ରାତି ପାହିଲେ କାଳିଆ ସାଆନ୍ତର ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଏଥିପାଇଁ ବିଧି ପରମ୍ପରା ଏବଂ ନୀତି ମୁତାବକ ସମସ୍ତ କାର୍ଯ୍ୟ କରାଯାଇଛି, ଯାହାକି ଦଶହରା ଦିନ ଏହି ଚକ୍ରକୋଟ ଜାଗାରେ ମହାପ୍ରଭୁଙ୍କର ଏହି ନାଗାର୍ଜୁନ ବେଶ ପ୍ରସ୍ତୁତି କରିବା ପାଇଁ ସମସ୍ତ ପୂଜାବିଧି କରାଯାଉଥିଲା ଏବଂ ସେହି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଛି, କେତେବେଳେ ବିଜେ କାହାଳି ବାଜିବ, ମହାପ୍ରଭୁଙ୍କ ଏହି ଦୁର୍ଲଭ ନାଗାର୍ଜୁନ ବେଶ ଶ୍ରୀମନ୍ଦିରକୁ ବିଜେ କରିବ। ଏଥିପାଇଁ ଶ୍ରୀମନ୍ଦିର ସେବାୟତ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ ହେଉ, ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା କରାଯାଇଛି। ହେଲେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଭକ୍ତ ଦେଖିପାରିବନି ମହାପ୍ରଭୁଙ୍କର ଏହି ଦୁର୍ଲଭ ନାଗାର୍ଜୁନ ବେଶ। ହେଲେ ଭକ୍ତ ମନରେ ଅନେକ ଦୁଃଖ ଭରି ରହିଛି ଦୀର୍ଘ 26 ବର୍ଷ ପରେ ଅନୁଷ୍ଠିତ ହେଉଥିବା ନାଗାର୍ଜୁନ ବେଶକୁ। ତେବେ ଯାହା ହେଉନା କାହିଁକି, ପ୍ରଶାସନ ପକ୍ଷରୁ ତ ଅନେକ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ସୁରକ୍ଷିତ ଭାବେ ମହାପ୍ରଭୁଙ୍କ ଏହି ବେଶ ବିଜେ କରିବ ଏବଂ ମହାପ୍ରଭୁଙ୍କର ବେଶ ଶ୍ରୀମନ୍ଦିର ରତ୍ନ ସିଂହାସନରେ ବିରାଜମାନ କରିଥିବା ଚତୁର୍ଦ୍ଧା ବିଗ୍ରହ ଏହି ବିଷୟରେ ଆଭୂଷଣ କରିବେ ଏବଂ ନିହାତି ପକ୍ଷେ ଏଥିପାଇଁ ଭକ୍ତ ବ୍ୟାକୁଳ ହୋଇଥିଲା କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବ। ହେଲେ କୋଭିଡ କଟକଣା ପାଇଁ ସବୁକିଛି ବାରଣ କରାଯାଇଛି। ଅନ୍ୟପଟେ ଭକ୍ତ ଯେତେବେଳେ ଏହି ବେଶ ଯିବ ଏଇ ଚକ୍ରକୋଟ ଜାଗାରୁ ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି ଏବଂ ଗାଣ୍ଡୁଆଚର ଛକ ଦେଇକି ଦକ୍ଷିଣ ଦ୍ୱାର ହେଇକି ସିଂହଦ୍ୱାର ଭିତରେ ବିଜେ କରିବ, ସେହି ସମୟରେ ନୃତ୍ୟ ଗୁରୁମାନେ ସେମାନଙ୍କର ଭକ୍ତି ଅର୍ଘ୍ୟ ଅର୍ପଣ କରିବାକୁ ଅପେକ୍ଷାରତ ଅଛନ୍ତି। ଏହା ସିଧାସଳଖ ଆମେ ମଧ୍ୟ ଆଲୋଚନା କରିବା। ସେଇ ଓଡ଼ିଶୀ ନୃତ୍ୟ ଗୁରୁ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା। ସେଇ ଯେଉଁ କାଳିଆ ସାଆନ୍ତ, ଭକ୍ତର ଭଗବାନ ଏବଂ ଭାବର କାଳିଆ ସାଆନ୍ତକୁ ଭକ୍ତି ଅର୍ଘ ଅର୍ପଣ କରିବା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି ସେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ। କିଏ କେଉଁଭଳି ଭାବରେ ତାଙ୍କର ଭକ୍ତି ଅର୍ଘ ଅର୍ପଣ କରିଥାଏ, ଆପଣମାନେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସେ ମହାପ୍ରଭୁଙ୍କ କାଳିଆ ସାଆନ୍ତକୁ ଭକ୍ତି ଅର୍ଘ ଅର୍ପଣ କରିବେ।
ଜୟ ଜଗନ୍ନାଥ। ଏକ ଭାବର ମୁହୂର୍ତ୍ତ, ପ୍ରଭୁଙ୍କ ଏକ ଆନନ୍ଦର ଉତ୍ସବର ମୁହୂର୍ତ୍ତ। ଆମେ ସମସ୍ତେ ସେ ପ୍ରଭୁଙ୍କ ଆଚ୍ଛାଦିତ କରିବା ପାଇଁ ନୃତ୍ୟରେ ଆମର ଭାବ ସମର୍ପଣର ଭାବ ସହିତ ଆମେ ଆସିଯାଇଛୁ। ଦର୍ଶନ କରିପାରିବୁ ନାହିଁ, ସିଂହଦ୍ୱାରରେ ରହି ଆମେ ପ୍ରଭୁଙ୍କୁ ଦେଖିପାରିବୁ ନାହିଁ, କେବଳ ପତିତପାବନଙ୍କୁ ଦର୍ଶନ କରିବୁ, କିନ୍ତୁ ଅନୁଭବ କରିପାରିବୁ ପ୍ରଭୁଙ୍କର ସେ ବିରାଟ ରୂପ, ସେ ଯୋଦ୍ଧା ବୀର ରୂପ, ଯିଏକି ଆମେ ନାଚରେ ସବୁବେଳେ ଶୃଙ୍ଗାର ରସ ଦେଖିଛୁ। ନବରସରୁ ଏକ ରସ ଅଛି ବୀର ରସ। ସେଇ ବୀର ରସରେ ପ୍ରଭୁଙ୍କୁ ଆଜି ଦେଖିବୁ, ସମସ୍ତେ ଆନନ୍ଦିତ, କିନ୍ତୁ ଆମେ ଦେଖିପାରୁନାହୁଁ। କରୋନା କଟକଣା ସତ୍ତ୍ୱେ ଶ୍ରୀମନ୍ଦିରକୁ ଯାଇପାରୁନୁ, କିନ୍ତୁ ସେୟା ହିଁ ଦୁଃଖ ରହୁଛି ଯେ ପ୍ରଭୁଙ୍କୁ ଦେଖିପାରୁନୁ, କିନ୍ତୁ ନାଚ ମାଧ୍ୟମରେ ପ୍ରଭୁଙ୍କର ସେଇ ଜିନିଷକୁ, ସେଇ ସାଜକୁ, ସେଇ ପଟୁଆରକୁ ଦେଖିପାରିବୁ ଏବଂ ସେଥିରେ ଆନନ୍ଦିତ ହୋଇପାରିବୁ।
ନିହାତି ପକ୍ଷେ ପ୍ରଭୁଙ୍କର ଏଇ ଯେଉଁ ସାଜ ପଟୁଆରକୁ କିଭଳି ଭାବରେ ଭକ୍ତି ଏବଂ ତାର ଭଗବାନଙ୍କୁ କିଭଳି ଭାବରେ ତାର ମନ ଭିତରେ ପାଇବ, ତାହା ହିଁ ନିଶ୍ଚିତ ଭାବେ। ମୋ ସହିତ ମଧ୍ୟ ଆଉ ଜଣେ ଗୁରୁ ଅଛନ୍ତି, ନୃତ୍ୟ ଗୁରୁ ଅଛନ୍ତି, ସିଧା ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କିଭଳି ରହିଛି। ଯେହେତୁ ସେ ଯେଉଁ ଭକ୍ତି ରସ, କାଳିଆ ସାଆନ୍ତ ସବୁବେଳେ ଶୃଙ୍ଗାରକୁ ମଧ୍ୟ ଭଲ ପାଇଥାଏ ଏବଂ ନାଚକୁ ମଧ୍ୟ ଭଲ ପାଇଥାଏ, ସେଥିପାଇଁ ତ ଦେବଦାସୀ ଏବଂ ଯାହାକୁ ନେଇକି ଆଜି ଆପଣମାନେ ସେଇ ଆପଣଙ୍କର ସେଇ ଭକ୍ତି ଅର୍ଘ୍ୟ ଅର୍ପଣ କରିବା ପାଇଁ ଅପେକ୍ଷାରତ ଅଛନ୍ତି। ସେଇ ଶୁଭ ମୁହୂର୍ତ୍ତକୁ କେତେବେଳେ ବିଜେ କାଳି ବାଜିବ, ମହାପ୍ରଭୁ ସେଇ ବିଜେ ପଟୁଆର ଯିବେ ଏବଂ ବିଜେ କରିବେ ଶ୍ରୀମନ୍ଦିରକୁ ସେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ।
ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଯେଉଁ ପର୍ବପର୍ବାଣୀରେ ଆମେ ସବୁ ନୃତ୍ୟ କରୁ, ଏ ବି ମଧ୍ୟ ଗୋଟେ ବଡ଼ ପାରମ୍ପରିକ, କାରଣ ବିଗତ 25 ବର୍ଷ ପରେ ତ ସବୁବେଳେ ହୁଏ ନାହିଁ। ଯେତେବେଳେ 6 ଦିନ ହୁଏ ଆମର ପଞ୍ଚୁକ, ସେଇ 6 ଦିନ ଭିତରେ ଏଇ ପଡ଼େ। ଯାହା ବିଗତ 25 ବର୍ଷ ପରେ ଏଇ ବେଶ ଆସିଛି। ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ। ଅବଶ୍ୟ ଏ ନାଗା ଏବଂ ଯେଉଁ ନାଗାର୍ଜୁନ ବେଶ, ନାଗାର ପରମ୍ପରା ସ୍ୱତନ୍ତ୍ର, ଆମର ପୁରୀର ପରମ୍ପରା, ଯେଉଁଠି ନାଗା ନାଚ, ମେଢ଼ା ନାଚ ଆମର ହୁଏ, ଏଇଟା ହେଉଛି ଆମର ପୁରୀର ଗୋଟେ ପରମ୍ପରା। ସେ ପରମ୍ପରା ନେଇକି ଏବଂ ତାର ଆଉ ଗୋଟେ କାହାଣୀ ମଧ୍ୟ, କିମ୍ବଦନ୍ତୀ କାହାଣୀ ଅଛି, ସେଇ ରୂପରେ ଆଜି ମହାପ୍ରଭୁ ଦର୍ଶନ ଦିଅନ୍ତି ବିଗତ ଏଇ ଯେଉଁ 6 ଦିନ ଯେଉଁ ପଡ଼େ ଯେତେବେଳେ କାର୍ତ୍ତିକ ମାସର ପଞ୍ଚୁକ। ତ ଆଜି ବହୁତ ଖୁସି ଲାଗୁଛି। ଆମେ ଭିତରକୁ କେହି ଭକ୍ତ ବି ଯାଉନାହାନ୍ତି, ତ ସମସ୍ତେ ଆମେ ମଧ୍ୟ ସେଇ ଗାଇଡ଼ଲାଇନ୍ ପାଳନ କରୁଛୁ। ତ ଆମେ ମଧ୍ୟ ଭିତରକୁ ଯିବୁନୁ, କିନ୍ତୁ ପଟୁଆର ସହିତ ଆମେ ସମସ୍ତେ ଯିବୁ। ତାଙ୍କ ସହିତ ଏଇ ପଟୁଆରକୁ ନେଇ ପ୍ରଭୁଙ୍କର ଯେଉଁ ଜିନିଷକୁ, ଯେଉଁ ବୀର ବେଶରେ ମହାପ୍ରଭୁ ସଜ୍ଜିତ ହେବେ, ଯେଉଁଟାକି ଆମର ବୀର ରସ ହେଇଛି, ସେ ବୀର ବେଶ ସଜ୍ଜିତ ଆଜି ଆମେ ତାଙ୍କର ସବୁ ଜିନିଷକୁ ସାଙ୍ଗରେ ନେଇ ତାଙ୍କ ସହିତ ଆମେ ପ୍ରଭୁଙ୍କ ଜିନିଷକୁ ସାଙ୍ଗରେ ଯିବୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ। ଶ୍ରୀମନ୍ଦିର ଯାଇ ସେ ତାଙ୍କୁ ସମର୍ପଣ କରିକି ମନ୍ଦିର ପାଖରୁ ଆମେ ସମସ୍ତେ ଫେରିବୁ।
ନିହାତି ପକ୍ଷେ ମହାପ୍ରଭୁଙ୍କର ଏଇ ଯେଉଁ ବୀର ବେଶ, ଯୋଦ୍ଧା ବେଶର ପଟୁଆର ସହିତ ଏଇ ଯିବେ, ଏଇ ଯେଉଁ ନୃତ୍ୟ ଗୁରୁମାନେ ତାଙ୍କର ଭକ୍ତି ଅର୍ଘ ଅର୍ପଣ କରିବେ ଏବଂ ଭକ୍ତ ମଧ୍ୟ ଅପେକ୍ଷା କରିଛି କେତେବେଳେ ମହାପ୍ରଭୁଙ୍କର ସେଇ ପଟୁଆର ଯିବ, ସେଇ ଯେଉଁ ବୀର ବେଶର ସାଜ ଯିବ, ସେତେବେଳେ ମହାପ୍ରଭୁଙ୍କୁ ଟିକେ ଆଖି ପୂରେଇ ଦର୍ଶନ କରିବ। ନିହାତି ପକ୍ଷେ ଇଏ ତ ଭାବର ଠାକୁର କାଳିଆ ସାଆନ୍ତ ସବୁବେଳେ ଭକ୍ତକୁ ହିଁ ଦେଖିବାକୁ ବେଶ ଭଲ ପାଇଥାଏ ଏବଂ କାଳିଆ ସାଆନ୍ତ ସବୁବେଳେ ଭାବରେ ଭାବରେ ବନ୍ଧା। ଏବଂ ଆଉ ଜଣେ ମଧ୍ୟ ମୋ ସହିତ ଅଛନ୍ତି, ଭକ୍ତ ଅଛନ୍ତି ଏବଂ ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କ'ଣ କହିବେ? ସେଇ କାଳିଆ ସାଆନ୍ତକୁ ଯେତେବେଳେ ଆଖି ପୂରେଇ ଦର୍ଶନ ଦିଅନ୍ତି, ସେତେବେଳେ ମନ ସତରେ କି ଗୋଟେ ପୁଲକିତ ହେଇଯାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ଯୋଦ୍ଧା ବେଶକୁ ଦର୍ଶନ କରିପାରୁନି ଭକ୍ତ, ଚର୍ମଚକ୍ଷୁରେ ଦର୍ଶନ କରିପାରୁନି ଏବଂ ଆପଣ ଯେତେବେଳେ ସାଜ ପଟୁଆର ଯିବ, ସେଠି କିଛି କ୍ଷଣ ପାଇଁ ଆପଣଙ୍କ ଭକ୍ତି ଅର୍ଘ ମଧ୍ୟ ଅର୍ପଣ କରିବେ।
ହଁ ଆଜ୍ଞା ସାର୍, ହଁ ଆଜ୍ଞା, ବହୁତ ବହୁତ ଆମେ ତାଙ୍କର ବହୁତ କୃପା ଅଛି। ଆମେ ବହୁତ ଭାଗ୍ୟବାନ ଲୋକ, ଏତିକି ଦର୍ଶନ ବି ଆମେ ପାଇଛୁ। ଆମେ କେବେ ବି ଜାଣିନଥିଲୁ କି ଆଜି ଦର୍ଶନ ହବ କରିକେ। 26 ବର୍ଷ ତଳେ ବି ଆମେ କେବେ ଦେଖିନଥିଲୁ ଆଉ ଆଇନ୍ଦା ଦେଖିପାରିବୁନି। ସେଥିପାଇଁ ବହୁତ ଭାଗ୍ୟବାନ ଲୋକ। ଜଗନ୍ନାଥଙ୍କର, ନାଗାର୍ଜୁନଙ୍କର ଆମର ଉପରେ ବହୁତ କୃପା ଅଛି, ସେଇଥିପାଇଁ ଆମେ ଦର୍ଶନ କରିବାକୁ ଭାଗ୍ୟବାନ ଲୋକ।
ନିହାତି ପକ୍ଷେ ଯେତେବେଳେ ମହାପ୍ରଭୁଙ୍କର ଏଇ ଯେଉଁ ଯୋଦ୍ଧା ବେଶ, ନାଗାର୍ଜୁନ ବେଶର ଯେତେବେଳେ ସାଜ ପଟୁଆରେ ଯିବ, ସେତେବେଳେ ତ ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ କଟକଣା ରହିଛି। ତେବେ କିଛି ନା ଯେଉଁ ସେବାୟତ ପରମ୍ପରାର ଲୋକ ଅଛନ୍ତି ସେମାନେ ଏବଂ ଯାହା ଅନୁମତି ଯିଏ ପ୍ରାପ୍ତ ଅଛନ୍ତି ସେମାନେ ମହାପ୍ରଭୁଙ୍କର ଏଇ ସାଜ ପଟୁଆରେ ଯିବେ, ଏଥିପାଇଁ କଟକଣା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବଳ ଭିତରେ ଏହି ସାଜ ଯିବ, ଏଥିପାଇଁ ପ୍ରସ୍ତୁତି ରହିଛି। ଏବଂ ଏଥିସହିତ ଶୁଦ୍ଧ ପୂତ ଭାବେ ଯେଉଁ ଭେଷ କାରିଗରମାନେ ସେମାନଙ୍କ ଭେଷକୁ ପ୍ରସ୍ତୁତ କରିଛନ୍ତି। ଏଥିସହିତ ଯେଉଁ ହରିଚଣ୍ଡୀ ହରଚଣ୍ଡ ସାହି କହିବା, ମଣିକଣିକା ସାହି କଥା କହିବା, ଗାଣ୍ଡୁଆଚର ଛକ, ଏଇ ଯେଉଁ ରାସ୍ତା ଦେଇକି ମହାପ୍ରଭୁଙ୍କର ଯେଉଁ ଭେଷ ବିଜେ କରିବ, ସେଇ ରାସ୍ତାରେ ଗୁଡ଼ିକରେ ସମସ୍ତଙ୍କ ପରିବାରର ଯେଉଁ ଦ୍ୱାର ମୁହଁରେ ଦୀପଟିଏ ଜାଳିବେ, ପୂର୍ଣ୍ଣ କୁମ୍ଭଟିଏ ଦେବା ପାଇଁ ମଧ୍ୟ ସେବାୟତ ପକ୍ଷରୁ କୁହାଯାଇଛି। କାହିଁକିନା ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳାଯିବା ଦରକାର ଅଛି। କାହିଁକିନା ମହାପ୍ରଭୁଙ୍କ ଏ ଦୁର୍ଲଭ ନାଗାର୍ଜୁନ ବେଶ ଯେତେବେଳେ ଶ୍ରୀମନ୍ଦିରକୁ ବିଜେ କରୁଛି ଏବଂ ଆସନ୍ତାକାଲି ରାତି ପାହିବା କ୍ଷଣି ମହାପ୍ରଭୁ ସେଇ ଯୋଦ୍ଧା ବେଶରେ ସଜ୍ଜିତ ହେବେ। ସେପଟେ ସେବାୟତ ମଧ୍ୟ ଅପେକ୍ଷା କରିଛି କେତେବେଳେ ମହାପ୍ରଭୁଙ୍କର ଏଇ ସାଜ ଯିବ, ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବ, ତାପରେ ମହାପ୍ରଭୁଙ୍କୁ ଶୃଙ୍ଗାର କରିବେ। ଏବଂ ନିହାତି ପକ୍ଷେ ଇଏ ହେଉଛି ଗୋଟେ ଦୁର୍ଲଭ ବେଶ। ଏଇ ବେଶକୁ ଦେଖିବା ପାଇଁ ମଧ୍ୟ ଅଗଣିତ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ କେବଳ ନୀତି ଏବଂ ଯାହା ନୀତିକାନ୍ତି ରହିଛି ତାକୁ ଅନୁଷ୍ଠିତ ହେବ। ଏବଂ ଏହାଛଡ଼ା ଯେତେବେଳେ ଭେଷ ଯିବ, ସେଇ ବଡ଼ଦାଣ୍ଡରେ ଯେତେବେଳେ ଭେଷ ଯିବ, ସେତେବେଳେ ମଧ୍ୟ ଭକ୍ତ ଅପେକ୍ଷା କରିଥାଏ କେତେବେଳେ ମହାପ୍ରଭୁଙ୍କର ଚର୍ମଚକ୍ଷୁ ଟିକେ ଦର୍ଶନ କରିବ। ହେଲେ ତାହା ମଧ୍ୟ ତା ଭାଗ୍ୟରେ ମଧ୍ୟ ନାହିଁ, ଯାହାକୁ ନେଇକି ସମସ୍ତଙ୍କ ଭକ୍ତ ମନରେ ଅନେକ ଦୁଃଖ ଭରି ଦେଇଛି। ହେଲେ କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ କାଳିଆ ସାଆନ୍ତକୁ ମନ ଭିତରେ ହିଁ ଡାକନ୍ତୁ ଏବଂ ମନ ଭିତରେ ସେ ମହାପ୍ରଭୁଙ୍କର ସେଇ ଅଙ୍କ ଛାବି ଆଙ୍କି ଦିଅନ୍ତୁ, ତାହା ନିହାତି ପକ୍ଷେ ସିଏ ହୋଇ ବଡ଼ ହେବ। ତେବେ ଯାହା ହେଉନା କାହିଁକି, ଆଉ କିଛି ସମୟ ପରେ ଅନ୍ତ ଘଟିବ ମହାପ୍ରଭୁଙ୍କର ଭେଷ ଏବଂ ଯେଉଁ ନାଗାର୍ଜୁନ ବେଶ ଏଇ ଚିତ୍ରକୋଟ ଜାଗାରୁ ଯିବ। ଏଥିପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ବିଜେ କାହାଳିକି ଅପେକ୍ଷା ରହିଛି। ଏବଂ ଏଇ ଯେଉଁ ଚକ୍ରକୋଟରେ ଯିବ ଏବଂ ଯେଉଁ ବଳରାମ ଖୁଣ୍ଟିଆଙ୍କ ପରିବାରର ଯେଉଁ ମହିଳାମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କର ଯେଉଁ ଯାହା ରହିଛି ଯେଉଁ ତାଙ୍କ ପରିବାର, ସେବାୟତ ପରିବାର, ସେମାନେ ପୁଷ୍ପାଞ୍ଜଳି ଦେବେ ଏବଂ ତାଙ୍କର ଯେଉଁ ପୂଜା ବିଧି ରହିଛି ତାକୁ ପାଳନ କରାଯିବ। ତାପରେ ହିଁ ବିଜେ କାହାଳି ବାଜିବା ପରେ ପଟୁଆରରେ ହିଁ ମହାପ୍ରଭୁଙ୍କର ଏ ନାଗାର୍ଜୁନ ବେଶ ଶ୍ରୀମନ୍ଦିରକୁ ବିଜେ କରିବ।